ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏବେ ଏଇ ଦୀପାବଳିରେ 4000 ଟଙ୍କା ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର କିସ୍ତି। ଆଚ୍ଛା, କେଉଁ ଚାଷୀମାନେ ପାଇବେ 4000 ଟଙ୍କା? ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ 20 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି ଯାକ କିସ୍ତିର, 21 ନମ୍ବର କିସ୍ତିର ଟଙ୍କା, 20 ନମ୍ବର କିସ୍ତିର ଟଙ୍କା, ଦୁଇଟି ଯାକ କିସ୍ତିର ଟଙ୍କା 4000 ଟଙ୍କା ସରକାର ଦେବେ। ବହୁତ ବଡ଼ ଘୋଷଣା କରିଛନ୍ତି। ଆଚ୍ଛା, ଯେଉଁମାନେ ପାଇସାରିଛନ୍ତି ପିଏମ୍ କିଷାନ ଯୋଜନାର 21 ନମ୍ବର, 20 ନମ୍ବର କିସ୍ତିର ଟଙ୍କା, ସେମାନଙ୍କୁ 2000 ଟଙ୍କା ଏଇ ଦୀପାବଳିରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଉ ଯେଉଁ ଚାଷୀମାନେ ତ ଏପର୍ଯ୍ୟନ୍ତ 20 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, 20 ନମ୍ବର କିସ୍ତିର ଟଙ୍କା 2000 ଟଙ୍କା, 21 ନମ୍ବର କିସ୍ତିର ଟଙ୍କା 2000 ଟଙ୍କା, ଏମିତି 4000 ଟଙ୍କା ଏକାବେଳେ ସରକାର ସେଇ ଚାଷୀମାନଙ୍କୁ ଦେବେ। ଆଉ ଯେଉଁ ଚାଷୀମାନେ ପାଇଛନ୍ତି 20 ନମ୍ବର କିସ୍ତିର ଟଙ୍କା, ସେମାନଙ୍କୁ ମିଶେଇକି ମାନେ ଖାଲି 21 ନମ୍ବର କିସ୍ତିର ଟଙ୍କା 2000 ଟଙ୍କା ସରକାର ଦେବେ। ବହୁତ ବଡ଼ ଖୁସି ଖବର। କିନ୍ତୁ ବର୍ଷକୁ ତ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ଏବେ ଦୀପାବଳିରେ ସେଇମାନଙ୍କୁ 4000 ଟଙ୍କା ମିଳିବ। ଯେଉଁମାନେ 20 ନମ୍ବର କିସ୍ତିର ଟଙ୍କା ପିଏମ୍ କିଷାନ ଯୋଜନାର ପାଇନାହାନ୍ତି, ସେଇମାନଙ୍କୁ 4000 ଟଙ୍କା ଏକାବେଳେ ମିଳିବ। ଆଉ ଯେଉଁମାନେ ତ ପାଇ ପାଇ ଆସୁଛନ୍ତି, 20 ନମ୍ବର କିସ୍ତି ପାଇଛନ୍ତି, ସେମାନଙ୍କୁ 2000 ଟଙ୍କା 21 ନମ୍ବର କିସ୍ତିର ଟଙ୍କା ଦୀପାବଳିରେ ଦେବେ ସରକାର। ସିଏମ୍ କିଷାନରେ ଯେମିତି ବର୍ଷକୁ 4000 ଟଙ୍କା ଆମ ରାଜ୍ୟ ସରକାର ଦେଉଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେଉଛନ୍ତି, ଏବେ କେନ୍ଦ୍ର ସରକାର ବର୍ଷକୁ ସେମିତି ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ଆଉ ତ ଯେଉଁ ଚାଷୀମାନେ ପାଇ ପାଇ ଆସୁଛନ୍ତି, ସମ୍ପୂର୍ଣ୍ଣ 20 ନମ୍ବର କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ 21 ନମ୍ବର କିସ୍ତିର ଟଙ୍କା ଦେବେ 2000 ଟଙ୍କା। ଆଉ ଯେଉଁମାନେ ପାଇନାହାନ୍ତି 20 ନମ୍ବର କିସ୍ତିର, ସେମାନଙ୍କୁ ମଧ୍ୟ ଏକାବେଳେ 4000 ଟଙ୍କା ମିଳିବ। ଆଉ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସରକାର ଏବେ ଦୀପାବଳିରେ ତ ଦେବାକୁ ଯାଉଛନ୍ତି ପ୍ରତ୍ୟେକ ଚାଷୀଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।